ପୂର୍ବ ଗଙ୍ଗବଂଶୀୟଙ୍କ ରାଜତ୍ୱରେ ଏହି ମନ୍ଦିରଟି ତିଆରି କରାଯାଇଥିଲା around the 13th century AD। ଆଉ ୟାର ଚିଫ୍ ଆର୍କିଟେକ୍ଟ ଅଫକୋର୍ସ ଥିଲେ ଏଇ ଗାଁରୁ, ଯାହା ଗାଁର ନାଁଟି ହେଉଛି ବୟଳେଶ ବାଟି, ଆଉ ସିଏ ହେଉଛନ୍ତି ଶିବୟ ସାମନ୍ତରାୟ ମହାପାତ୍ର, the most famous architect of the Konark temple। କୁହାଯାଏ ଯେ 1200 ବଢ଼େଇ ଏଇ ଗାଁରେ ହିଁ ରହୁଥିଲେ ଆଉ ଏଇଠି ସବୁ ପ୍ଲାନିଂ ହେଉଥିଲା ଯେ କେମିତି କୋଣାର୍କ ମନ୍ଦିର ତିଆରି କରାଯିବ। ଇନଫ୍ୟାକ୍ଟ ଏ ଆଖପାଖରେ ରହିଛି ଗୋଟେ ପଥର ବୁହା ନଈ। କୁହାଯାଏ ଯେ ଏଇ ନଈ ବାଟେ ହିଁ ଯାଉଥିଲା ଯେଉଁ ସବୁ ପଥର କାମ ହେଉଥିଲା କୋଣାର୍କର ଯେଉଁ ସାଇଟ୍ ଥିଲା ସେଇ ପାଖକୁ। So this temple has a lot of history connected with the Konark temple. So not only do we talk about this temple and its specialities, ଆପଣ ଯେତେବେଳେ ଏ ମନ୍ଦିରକୁ ଆସିବେ ତାର ସୁନ୍ଦର କାରୁକାର୍ଯ୍ୟ ଦେଖିପାରିବେ। ଏତେ ଛୋଟ ମନ୍ଦିରରେ ବି ଏତେ କାରୁକାର୍ଯ୍ୟ ହେଇପାରିବ, because maybe it served as a prototype for the main big temple of Konark.